ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ରିଜନିଂର ଆଉ କିଛି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ ଥିବ। ହେଲା ତ ଠିକ ଅଛି, ଡେରି ନ କରିକି ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଅଛି। ଆଉ ତା ସହିତ କହିବି, ଯୋଉମାନେ ବି ଆମର କମେଣ୍ଟ ଆନ୍ସର ଦେଇଛ, ତ ବହୁତ ହିଁ ବଢ଼ିଆ, ସମସ୍ତ ଆନ୍ସର ବହୁତ ହିଁ ବଢ଼ିଆ ଆସୁଛି। ଆଉ ସବୁ ପିଲା କହୁଛନ୍ତି କି ସାର୍, ଆନ୍ସର ବହୁତ ହିଁ ବଢ଼ିଆ ରହୁଛି, ମାନେ ଆମେ କହିପାରିବା କ୍ୱେଶ୍ଚିନ୍ ଭଲ ଅଛି, ତା ସହିତ ଆନ୍ସର ମଧ୍ୟ ସମସ୍ତେ ବହୁତ ହିଁ ବଢ଼ିଆ କରୁଛନ୍ତି। ହେଲା, କହୁଛନ୍ତି କି ସାର୍, ଏତିକି ରହିଲା, ଏତିକି ରହିଲା, 18 19 ରହୁଛି। ତ ଭଲ, ଯାହା ବି ଗୁଡ୍ ସ୍କୋର ସମସ୍ତଙ୍କର ରହୁଛି ପାଖାପାଖି। ହେଲା, ମାନେ ସମସ୍ତଙ୍କର ପାଖାପାଖି 15ରୁ 20 ଭିତରେ ହିଁ ରହୁଛି, ତାଠୁ କମିବା କଥା କେବେ ବି ନୁହଁ ବି। ହେଲା, ଟ୍ରାଏ କରିବ କି ସମସ୍ତେ 20, 19 20 ରଖିବା ପାଇଁ ନିହାତି ଟ୍ରାଏ କରିବ। ହେଲା, ତ ଚାଲ ଆଜିର ସେସନ ଦେଖିବା କି ଆଜି କ'ଣ କ'ଣ କ୍ୱେଶ୍ଚିନ୍ ଅଛି, କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍ ଅଛି, ଟିକେ ଆମେ ଦେଖିବା। ହେଲା, ତ ଆଜି ବି କିଛି ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ତ ଯେମିତି ସମସ୍ତେ କମେଣ୍ଟ ଆନ୍ସର ଦଉଥିଲ, ଆଜି ବି ଆନ୍ସର ସମସ୍ତେ ଦବ। ହେଲା, ଚାଲ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦିଆ ହେଇଛି ନା, if a month of September 2025 started on Wednesday। ଠିକ ଅଛି, କ'ଣ କହିଲା? ଯଦି ଗୋଟେ ମାସ, ଯାହାକି ସେପ୍ଟେମ୍ବର ମାସ 2025ର ଷ୍ଟାର୍ଟେଡ ଅନ୍ ୱେଡନେସଡେ। ଷ୍ଟାର୍ଟେଡ ମାନେ କ'ଣ କହିଦେଲା କି ସେ ମାସର ଆରମ୍ଭ ମାନେ 1 ତାରିଖ, ମାସର ଷ୍ଟାର୍ଟେଡ ମାନେ 1 ତାରିଖ କଥା କହୁଛି। ତ ସେପ୍ଟେମ୍ବର 1 ତାରିଖ ଯଦି ୱେଡନେସଡେ ହୁଏ, ତାହେଲେ then which day will be the first of October? First of October ମାନେ ପ୍ରଥମ ଦିନ, ହେଲା କି ନାଇଁ? 1 ଅକ୍ଟୋବର 2025 କୋଉ ଦିନ ପଡିବ ବୋଲିକି ସେ କହିଛି କ୍ୱେଶ୍ଚିନରେ। ହେଲା, ତ ପ୍ରଥମତଃ ମୁଁ କହିବି କ'ଣ ଦିଆହେଇଛି ନା 1 ସେପ୍ଟେମ୍ବର 2025। ହେଲା, ତ ଏଇଟା ଆମର ଦିଆହେଇଛି କୋଉ ଦିନ ନା ୱେଡନେସଡେ। ଠିକ ଅଛି, ତ ମତେ କୁହ ସେପ୍ଟେମ୍ବର ମାସରେ ଆଉ କେତେ ଦିନ ଥିବ, ଟୋଟାଲ କେତେ ଦିନ? ଗୋଟେ ଜିନିଷ କହିବା କି ସେପ୍ଟେମ୍ବର ମାସରେ ଟୋଟାଲ କେତେ ଦିନ? ତ ଟୋଟାଲ ସେପ୍ଟେମ୍ବର ମାସରେ ହଉଛି 30 ଦିନ। କେତେ ଦିନ ନା ପିଲାମାନେ, ସେପ୍ଟେମ୍ବର ମାସରେ ଟୋଟାଲ 30 ଦିନ ଥାଏ। ହେଲା, ସେତିକିରୁ ପ୍ରଥମ ଦିନଟା ବୁଧବାର ଆମକୁ ଜଣା ଅଛି, ତ -1 କରିଦେବି, ମାନେ ସେପ୍ଟେମ୍ବର ମାସରେ ଆଉ 29 ଦିନ ଥିବ। କେତେ ଦିନ ଥିବ? 29 ଦିନ ଥିବ। ଠିକ ଅଛି, ତ ସେପ୍ଟେମ୍ବର ମାସରେ ରହିଲା ଆଉ 29 ଡେଜ୍। ଠିକ ଅଛି, ପ୍ଲସ୍ ଅକ୍ଟୋବର କେତେ ଯାଏଁ କହିଲା? ପ୍ରଥମ ଅକ୍ଟୋବର, ତ ଅକ୍ଟୋବର ମାସରେ 1 ତାରିଖ ଯାଏଁ। ତ ଟୋଟାଲ ଆସିଲା କେତେ? 30। ଆଉ 30କୁ ଯଦି ମୁଁ 7ରେ ହରଣ କରିବି, ତାହେଲେ କେତେ ଆସିବ? 7ରେ କାଟିଲେ 7 ଚଉ 28, ତ ଇଏ ସରିଗଲା। ରହିଲା କେତେ ଆମର ଭାଗ ଶେଷ କେତେ ରହିଲା? ରିମାଇଣ୍ଡର ଭାଗ ଶେଷ ରହିଲା 2। ଆଉ ଏଇ ଯୋଉ 2 ଆମର ଭାଗ ଶେଷ ରହିଲା, ଏଇଟାକୁ ଏଇଥିରେ ମିଶା ହବ। ତ ୱେଡନେସଡେ ରେ ଯଦି ମୁଁ ପ୍ଲସ୍ ଯାହା ଭାଗ ଶେଷ ରହିଲା, ଆମକୁ ସେଇଟା ମିଶେଇବାର ଥାଏ। ଭାଗ ଫଳ ଆମର କିଛି ଦରକାର ନାହିଁ, ଭାଗ ଶେଷ ଯାହା ବଳିଲା, 2 ବଳିଲା, ତ ୱେଡନେସଡେ ରେ ଆମେ 2 ମିଶେଇବା, କେତେ ଆସିବ? ୱେଡନେସଡେ ରେ 2 ମିଶେଇଲେ କେତେ ଆସିବ? ୱେଡନେସଡେ ପରେ ଥର୍ସଡେ, ଥର୍ସଡେ ପରେ ଫ୍ରାଇଡେ, ତ ଆନ୍ସର ଆସିବ ଫ୍ରାଇଡେ। ତ ଅପସନ ବି ଥିବ ୟାର କରେକ୍ଟ ଆନ୍ସର। ଆମେ କହିପାରିବା କି ଫ୍ରାଇଡେ ହବ ୟାର କରେକ୍ଟ ଆନ୍ସର। ହେଲା, ତ ଯଦି 1 ସେପ୍ଟେମ୍ବର 2025 ବୁଧବାର ହେଇଥାଏ, ତାହେଲେ 1 ଅକ୍ଟୋବର 2025 ଆମର ଶୁକ୍ରବାର ଦିନ ପଡିବ। କୋଉ ଦିନ ପଡିବ ନା ଶୁକ୍ରବାର ଦିନ ପଡିବ। ହେଲା, ଏତିକି ହେଲା ସମସ୍ତଙ୍କର। ଚାଲ ନେକ୍ସଟ ଯିବା। ଯଦି ବି କିଛି କ୍ୱେଶ୍ଚିନ୍ ଡାଉଟ ରହିଲା, କ୍ୱେରି ରହିଲା, କିଛି ବି ଡିଟେଲ ଜାଣିବାର ଅଛି, ତ ପିଲାମାନେ ନମ୍ବର ଦିଆ ହେଇଛି, କଲ୍ କରିପାରିବ। ସେମିତି ନାହିଁ କି କ୍ୱେଶ୍ଚିନ୍ ଡାଉଟ ରହିଲେ ସାର୍ ମାନେ ମନା କରିବେ, ବିଲକୁଲ ବି କୌଣସି ସାର୍ ମନା କରିବେ ନାହିଁ। ଆପଣ ଯଦି କହିବେ ଅଫିସିଆଲ ନମ୍ବରରେ କଲ୍ କରିକି କୌଣସି କ୍ୱେଶ୍ଚିନ୍ କିଛି ବି ଜିନିଷ ବିଷୟରେ ଡିଟେଲରେ ପଚାରି ପାରିବ। ହେଲା, arrange the given words in the sequence in which they occur in the dictionary. Dictionary format ଯଦି ୟାକୁ ସଜେଇବା, then which format will be correct? କୋଉ ଫର୍ମାଟରେ ସିଏ ଆମର ସଜେଇକି ରହିବ ବୋଲିକି କହୁଛି। କୋଉ ଫର୍ମାଟରେ ସଜେଇକି ରହିବ ଦେଖିବା। ହେଲା, ଦେଖ, ସବୁ ଜାଗାରେ ଦେଖ ଏ ଡି ଡି ଆଉ ଏଡ୍ ସବୁ ଜାଗାରେ ଅଛି କି? ଆଇ ମଧ୍ୟ ସବୁ ଜାଗାରେ ଅଛି। ହେଲା, ତ ଏ ଡି ଡି ଆଇ ଏତିକି ଯାଏଁ ସବୁ ଜାଗାରେ ସମାନ ଅଛି। ହେଲା, ତ ଏତିକି ଯାଏଁ ତ ସମାନ ରହିବ, ଚେଞ୍ଜେସ୍ ହବ ତାପରେ। ଏଠି କିଏ ଅଛି? ଟି ଅଛି। ଏଇଥିରେ ଆସିଲା ଟି ଆସିଲା, ଏଇଥିରେ ସି ଆସିଲା, ଏଥିରେ ସି ଆସିଲା, ଆଉ ଏଥିରେ ବି ସି ଆସିଲା। ତ ଏବେ ମତେ କୁହ, ଏଇ ଯୋଉ ନେକ୍ସଟ ପାଞ୍ଚଟା ଲେଟର, ୟାଙ୍କ ଭିତରୁ ଆଲଫାବେଟରେ ସବୁଠୁ ପ୍ରଥମରେ କିଏ ଆସେ? ପ୍ରଥମରେ ପିଲାମାନେ ସି ଆସେ। ଆଉ ସି ଦେଖ ତିନିଟା ଜାଗାରେ ଅଛି, ଏମିତି ନାହିଁ କି ଗୋଟେ ହିଁ ଜାଗାରେ, ତ ଡାଇରେକ୍ଟ ତାକୁ ଲେଖିଦେଲି ସି। ସି ର ଆମର ତିନିଟା ଜାଗାରେ ଅଛି, ତ ୟାଙ୍କୁ ଏବେ ଏଲିମିନେଟ କରିବା କି ସି ଗଲା, ସି ଗଲା, ସି ଗଲା। ତାପରେ ସି ପରେ କିଏ ଅଛି ନା ସି ପରେ ଅଛି ଟି, ଏଇଥିରେ ବି ଅଛି ଟି, ଏଇଥିରେ ବି ଅଛି ଟି। ହେଲା, ତ ସି ପରେ ଟି ବି ତ ଗଲା। ତାପରେ ଏଇଥିରେ କିଏ ଅଛି ନା ଆଇ, ଏଇଥିରେ ଅଛି ଆଇ, ଆଉ ଏଇଥିରେ କିଛି ନାହିଁ ମାନେ ଜିରୋ, ଏଇଥିରେ କିଛି ନାହିଁ ମାନେ ଜିରୋ। ତା ମାନେ ସବୁଠୁ ପ୍ରଥମେ କିଏ ଆସିବ? ଆଗ ଜିରୋ, ଯୋଉଟା ଖାଲି ହେଇଗଲା ସିଏ ପ୍ରଥମ, ମାନେ ଆଗ 5 ଆସିବ। ଆଗ 5 କୋଉଥିରେ ଅଛି? ଏଥିରେ ଅଛି ଆଉ ଏଥିରେ ଅଛି। ତ ଅପସନ ସି ଆଉ ଏ କୁ ଛାଡି ଦିଅ, ଆଗ 5 ଆସିବ। ତାପରେ କିଏ ଆସିବ? ୟାର କାମ ସରିଲା, ତ ୟାକୁ ଇରେଜ କରିଦିଅ। ଏଇ ଦୁଇଟା ଭିତରେ ଆଇ ପରେ ଆଇ ରହିଲା, ଠିକ ଅଛି। ଏଇଠି ଏମ୍ ଅଛି।
ତାପରେ ଏଇଠି ଭି ଅଛି। ତ ଆଲଫାବେଟରେ ଆଗ ଏମ୍ ଆସିଥାଏ, ତ ଡିକ୍ସନାରୀ ମଧ୍ୟ ଆଗ ଏମ୍ ଆସିବ। ତ 5 ପରେ 3, 3 ପରେ ଆସିଲା କେତେ? ନେକ୍ସଟ ଆସିବ 4। ତ 5 3 4 ଥିବା କଥା, 5 3 4। ଏଇଥିରେ ବି ଅଛି 5 3 4, ଏଇଥିରେ ବି 5 3 4 ଅଛି। ଠିକ ଅଛି। ଲାଷ୍ଟ 2 ଆଉ 1, ଏଇ ଦିଟା ଭିତରେ କମ୍ପେୟାର, 2 ଆଉ 1 ନହେଲେ 1 ଆଉ 2। ତ ଏବେ ଦେଖ, ଏଇଥିରେ ଟି ଅଛି ତ ଏଇଥିରେ ବି ଟି ଅଛି, ଏଇଥିରେ I ଅଛି ତ ଏଇଥିରେ ବି I ଅଛି। ଏଇଠି ଓ ଆସିଲା, ଏଇଠି ଭି ଆସିଲା। ତ ଓ ଆଉ ଭି ଭିତରୁ ଯଦି କହିବି, ଏଇ ଦିଟା ଭିତରୁ କୋଉ ଲେଟର ଆମର ସବୁଠୁ ପ୍ରଥମରେ ଆସିଥାଏ? ଓ ଆଉ ଭି। ତ ଆମର ଆଲଫାବେଟରେ ୟାର ଭ୍ୟାଲ୍ୟୁ ହଉଛି 15 ଆଉ ଇଏ ଆସୁଛି 22। ତ ଆଗ 15 ଆସିବ, ତା ମାନେ ଆଗ ଓ ଥିବ, ମାନେ ଆଗ 1 ଆସିବ। ତ ଆଗ 1, ତାପରେ 2, 1 ଆଉ 2, 5 3 4 1 2। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଡି ମାନେ ଲାଷ୍ଟ ହଉଛି, ଅପସନ ଡି ହଉଛି ୟାର କରେକ୍ଟ ଆନ୍ସର ହେଲା। ଚାଲ, ନେକ୍ସଟ ଯିବା। ଦେଖ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ଯଦି ତମେ ସମସ୍ତେ ପ୍ରିପେୟାର ହଉଛ, ତ ମୁଁ କହିବି ଥିଓରି କ୍ଲାସେସ୍ ନିହାତି ଇମ୍ପୋର୍ଟାଣ୍ଟ। ତ କେବଳ ଥିଓରି ସେସନ ଯଦି ତମକୁ ପଢିବାର ଅଛି, ତ ଗୋଟେ ଜିନିଷ ନୋଟିସ କରିବ, କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ଆମର ଥିଓରି ସେସନ ଅଲରେଡି ରେକର୍ଡେଡ ଫର୍ମାଟରେ ଅଛି, ଟୋଟାଲ 6ଟା ସବଜେକ୍ଟର। ତ ପିଲାମାନେ, ୟାକୁ ଥିଓରି ସେସନ ହିସାବରେ ପଢିପାରିବ, ଅଲରେଡି ରେକର୍ଡେଡ ଫର୍ମାଟରେ ଅଛି, କିଛି ଲାଇଭ କ୍ଲାସ ନାହିଁ ଏଥିରେ। ଥିଓରି ସେସନ ଆମର ରେକର୍ଡେଡ ଫର୍ମାଟ ଅଛି, ଦେଖିପାରିବ ସମସ୍ତେ। All topic, math, reasoning, Odia, GK, computer, ତା ସହିତ ଇଂଲିଶ, ସବୁ ଜିନିଷ ଏଥିରେ ଡିଟେଲରେ ଦିଆହେଇଛି ହେଲା। ତ ସମସ୍ତେ ୟାକୁ ପଢିପାରିବ। ଦେଖ, ମାତ୍ର 200 ଟଙ୍କାରେ, ମାତ୍ର 200 ଟଙ୍କାରେ ଆପଣମାନେ ସମସ୍ତେ ପ୍ରିପେୟାର ହେଇପାରିବ ହେଲା। ତ ଥିଓରି ହିଁ ତ ପଢିବାର ଅଛି ନା, ଥିଓରି ପଢ, ତାପରେ ଥିଓରି କ୍ଲିୟର ହେଲା ପରେ ତାପରେ କୌଣସି ବି ପ୍ରାକ୍ଟିସ କରିପାର, ୟୁଟ୍ୟୁବରେ କରିପାର, କୌଣସି ବେଚ୍ ନେଇପାର ହେଲା, ପ୍ରାକ୍ଟିସ ସେସନ ଦେଖିପାରିବ। କିନ୍ତୁ ଏଥିରେ କେବଳ ଥିଓରି କ୍ଲାସେସ୍, ଏଥିରେ କିଛି ଲାଇଭ କ୍ଲାସେସ୍ ହବାର ନାହିଁ ହେଲା। ଚલો, number 3, in a certain code language brave ପାଇଁ ଲେଖା ହେଇଛି ଗୋଟେ code, then how will might? Might ପାଇଁ କଣ ଲେଖା ହବ? ଠିକ ଅଛି, ଦେଖିବା। ବ୍ରେଭ୍ ପାଇଁ ବି ଆସିଗଲା କେତେ? 25, ଆର୍ ଆସିଲା 9, ଏ ଆସିଲା 26, ଭି ଆସିଲା 5 ଆଉ ଇ ଆସିଲା 20। ଆଚ୍ଛା, ଠିକ ଅଛି। ତ ଦିଆହେଇଛି ବ୍ରେଭ୍ ପାଇଁ BRAVE, ୟାର କୋଡ ଦିଆହେଇଛି ପିଲାମାନେ 25, 9, 26, 5 and 22। ତ ମୁଁ କହିପାରିବି କି ଏଥିରେ ପ୍ଲେସ୍ ଭ୍ୟାଲୁ ଦିଆହେଇଛି ନା ଅପୋଜିଟ୍ ପେୟାର? ବି ର ଅପୋଜିଟ୍ ୱାଇ ଆଉ ୱାଇ ର ଭ୍ୟାଲୁ 25, ଆର୍ ର ଅପୋଜିଟ୍ I, I ର ଭ୍ୟାଲୁ ହେଲା 9, ଏ ର ଅପୋଜିଟ୍ ଜେଡ୍, ଜେଡ୍ ହଉଛି 26, ଭି ର ଅପୋଜିଟ୍ ଇ ଆଉ ଇ ହଉଛି 5 ଆଉ ଇ ର ଅପୋଜିଟ୍ ଭି, ଓ ଏଇ ଦିଟା ତ ସମାନ, ତ ଭି ଆସିଲା 22। ତ ଦେଖ, ସବୁ ଲେଟର ଅପୋଜିଟ୍ ପେୟାର, ତାପରେ କଣ ହଉଛି ନା ଅପୋଜିଟ୍ ପେୟାର ପ୍ଲେସ୍ ଭ୍ୟାଲୁ ଦିଆହେଇଛି। ତ ମାଇଟ୍ ର କଣ ହବ? MIGHT। ତ ୟାର କୋଡ କେତେ ଆସିବ? ଏମ୍ ର ଅପୋଜିଟ୍ ଏନ୍, I ର ଆର୍, ଜି ର ଟି, ଏଚ୍ ର ଏସ୍ ଆଉ ଟି ର ଜି। ବାସ୍, ଏତିକି ବାହାର କର। ଇଏ ଆସିଲା 14 ଥିବା କଥା, ତାପରେ 18 ଥିବା କଥା, 14 ପରେ 18, 14 ପରେ 18 ଗୋଟେ ହିଁ ଜାଗାରେ ଅଛି, ହେଲା କି ନି? ଟି ମାନେ 20, ଏସ୍ ମାନେ ଆସିଲା 19 ଆଉ ଜି ଆସିଲା 7 ହେଲା। ଅଛି ତ ଅପସନ ଏ ରେ ହିଁ ଅଛି। ତ ଅପସନ ଏ ହବ ୟାର କରେକ୍ଟ ଆନ୍ସର। କଣ ହଉଛି ନା ସମସ୍ତଙ୍କର ଅପୋଜିଟ ପେୟାର ବାହାର କର ଆଉ ତାଙ୍କର ପ୍ଲେସ୍ ଭ୍ୟାଲୁକୁ ବାସ୍ ଲେଖିଦିଅ, ଏତିକି ଆନ୍ସର ସରିଲା ହେଲା। ତ ଗୋଟେ ଏକ୍ସଟ୍ରା ହୋମୱାର୍କ ଏଥିରେ ଦିଆହବ ନମ୍ବର 3 ରେ। ସମସ୍ତେ ଦେଖିବ କି ହୋମୱାର୍କ ଯୋଉଟା ଏକ୍ସାମ୍ପଲ ହିସାବରେ ସମସ୍ତେ ଆନ୍ସର ଦବ ପୁରା ଡିଟେଲରେ। ନମ୍ବର 3 ର ଏକ୍ସାମ୍ପଲ ହୋମୱାର୍କ ଦବ, କଣ ଆସିବ ଆନ୍ସର? ଯଦି ଏଠି ଲେଖିବି କୁ ହେଲା କି ଡ୍ରିମ୍, ଯଦି ମୁଁ ଲେଖୁଛି ଡ୍ରିମ୍, ତାହେଲେ ୟାର କୋଡ କେତେ ଆସିବ? ଡ୍ରିମ୍ ଯଦି ଲେଖୁଛି, ତାହେଲେ ୟାର କୋଡ କେତେ ଆସିବ? ମତେ ସମସ୍ତେ ପିଲାମାନେ କମେଣ୍ଟ କରିକି ଆନ୍ସର କହିବ, ହେଲା କି ନାଇଁ? ଚલો, ନେକ୍ସଟ ଯିବା। Number 4, in the set of numbers given, select the odd one out. ଆଚ୍ଛା, ଏଇଥିରେ ଯଦି ପଚାରିଛି odd one out କୋଉଟା ହବ? 12, 9, 67, 56, କୋଉଟା ଆସିବ? 12, 9, 67 ଆଉ 56। ଦେଖ, ସବୁ ଗୁଡା ଯଦି ଆମେ କହିପାରିବା ଆମର ନର୍ମାଲ ନମ୍ବର ଗୁଡ଼ିକ, କିନ୍ତୁ 67 ହଉଛି ଗୋଟେ ପ୍ରାଇମ ନମ୍ବର। ଇଏ ଗୋଟେ ହଉଛି ଆମର ଗୋଟେ ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା। ତ ଆସିଯିବ ଆନ୍ସର ଅପସନ ସି ବା ସିଧାସଳଖ ଆନ୍ସର ଦେଇପାରିବ, ହେଲା କି ନାଇଁ? ହେଲା। ତ ବାକି କିଛି ଆମର ପ୍ରାଇମ ଦେଖ, ଇଏ ଆସିଲା, ୟାକୁ କହିପାରିବ 6 multiply 2, 4 multiply 3, 2 multiply 6 ହେଇପାରିବ, ହେଲା। ଦେଖ, ୟାକୁ କଣ କହିପାରିବ? 3 ଗୁଣନ 3, 3 ତିରିକି 9 ହେଲା। 56 ଯଦି କହିବି ଆସିଲା, 56 କେତେ ନା 8 ସତା 56, 8 ମଲ୍ଟିପ୍ଲାଏ 7, 7 ଅଷ୍ଟା 56 ହେଲା। ଇଏ ଆରାମସେ ଆସିଯାଉଛି। 2ର ପଣିକିଆରେ ବି କହିପାରିବା କି 28 ଦୁଗୁଣେ 56 ହେଲା। ତ ଇଏ ଟେବଲରେ ଆସୁଛି, ବଟ୍ ଏଇଟା ହଉଛି ଆମର ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା ହେଲା। ନେକ୍ସଟ ଯିବା number 5, select the correct option from the given alternative. ଏ ଦିଆଯାଇଥିବା ଅପସନ ମଧ୍ୟରୁ କରେକ୍ଟ ଅପସନଟି ଚୁଜ କର, ଯୋଉଟା କି ଆମର ଏଇ କ୍ୱେଶ୍ଚନ ମାର୍କ ଜାଗାରେ ଆସିବ, ଏଇ କ୍ୱେଶ୍ଚନ ମାର୍କ ଜାଗାରେ ଆସିବ। ହଉ, ଦେଖିବା।
10ରୁ, ଆଚ୍ଛା, 11.5 ଦିଆହେଇଛି ନାଇଁ, 10ରୁ 11, 1, 1.5 ବଢ଼ିଲା, 1.5ର ଏଡିସନ ହେଉଛି। 1.5ରୁ ଆମର ଯଦି କହିବି 11.5ରୁ 13.5, 11ରୁ 13 ମାନେ 2 ବଢ଼ିଲା, ଏଇଠି +2। ଏଇଠୁ ଏତିକି କେତେ ନା 13.5ରୁ 16, 13 2 15, 16, ଆସିଲା 2.5, ତ 2.5 ବଢ଼ିଲା। ଦେଖ କେମିତି ବଢୁଛି, 1.5, ତାପରେ 2, 2.5, ତାପରେ କେତେ ବଢିଥିବ? 3 ବଢିଥିବ ସିଧାସଳଖ, ହଁ କି ନାହିଁ? ଏଇଠୁ ଏତିକି ଭିତରେ, ଏଇଠୁ ଏତିକି 0.5 ର ଡିଫରେନ୍ସ, ଏଇଠୁ ଏତିକି 0.5 ର ଡିଫରେନ୍ସ, ତ ଏଇଠୁ ଏତିକି ବି 0.5 ର ବଢିଥିବ, ହେଲା କି ନାହିଁ? 1.5 ରେ 5 ମିଶିଲେ ମାନେ 0, ଯଦି 0.5 ମିଶିଲେ 2, 2 ରେ 0.5 ମିଶିଲେ 2.5, 2.5 ରେ 0.5 ମିଶିଲେ 3, ଏତିକି ଆସିଲା। 16 ରେ 3 ମିଶିଲେ କେତେ ନା 19। ତ ଏଇଠି ଆନ୍ସର ଆସିବ 19, 19, 19, 19, ଅପସନ ସି ରେ ଅଛି। ତ ଅପସନ ସି ଆସିବାର କରେକ୍ଟ ଆନ୍ସର, ଅପସନ ସି ହବ ପିଲାମାନେ ଏହାର କରେକ୍ଟ ଆନ୍ସର। ହେଲା ଏତିକି। ତ କେତେ ଆସିଲା? 19। ଡିଫରେନ୍ସ କେତେ ଆସୁଛି? ବାସ୍ ପଏଣ୍ଟରେ 1.5, ତାପରେ ଆସିଲା 2, ତାପରେ 2.5, ତାପରେ 3, ବାସ୍ ଏତିକି ଏଡ୍ କର, ବାସ୍ ଆନ୍ସର ସରିଲା। ହେଲା, ନେକ୍ସଟ ଯିବା ନମ୍ବର 6। କଣ କହିଲା? ଜେଡ୍ ପରେ ୱାଇ, ତ କହିବା 26ରୁ 25 ତ 1 କମିଲା, 25ରୁ 23 ତ 2 କମିଲା, 23ରୁ 22 ତ ଆମେ କହିବା 1 କମିଲା, ତ 22ରୁ ପୁଣି କେତେ କମିଥିବ? 2 କମିଥିବ କି? ହେଲା, 1 ପରେ 2, 1 ପରେ 2 ଏମିତି ହେଇକି ଯାଉଛି। ତ ଆମର କେତେ ଆସିବ? 22ରୁ 2 ଗଲେ ଆମର ଆସିଲା କେତେ? 20। ତ ଆସିବ ଟି ଆସିବ କି? ହେଲା, ତ ଟି ର ଅପସନ କୋଉଥିରେ ଅଛି? ଗୋଟେ ହିଁ ତ ଜାଗାରେ ଅଛି ମେ ବି, ହେଲା କି ନାହିଁ? ତ ଆସିଲା ଅପସନ ସି ଆସିବ କରେକ୍ଟ ଆନ୍ସର କି? ହେଲା, ଠିକ ଅଛି। T U V W X Y, ତାପରେ ଜେଡ୍ ଦେଖିବା। ତାପରେ 4, 4 ପରେ ଆସିଲା 9, 4 ମାନେ ଆସିଲା, ତାପରେ ଆସିଲା 9 ଆସିଲା, ତାପରେ ଆସିଲା 49 ଆସିଲା, ତାପରେ 121 ଆସିଲା। ତାପରେ ନେକ୍ସଟ କେତେ ଆସିବ? ଇଏ ଆସିଲା 2ର ସ୍କୋୟାର, ଇଏ ଆସିଲା 3ର ସ୍କୋୟାର, ଇଏ ଆସିଲା 5ର, ନା ନା, ଇଏ 7ର ସ୍କୋୟାର ହେଲା। ତାପରେ ଆସିଲା କେତେ ଆମର? 11ର ସ୍କୋୟାର ହେଲା। ତାପରେ କେତେ? କାହାର ଗୋଟେ ସ୍କୋୟାର ଥିବା କଥା। 11 ପରେ କେତେ ଆସିଲା? 13। ଯଦି କହିବି 13ର ସ୍କୋୟାର ଆସିଲା 13, ତ 169 ହେବା କଥା। ହେଲା, ତ କୋଉଠି ଗୋଟେ ଡିଫରେନ୍ସ ଏପଟେ ସେପଟେ ଅଛି। ଆମେ କହିବା ନେକ୍ସଟ ସିରିଜରେ ଏଇ ଜାଗାରେ କିଏ ଆସିବ? 169 ଗୋଟେ ଜାଗାରେ ଆସୁଛି, 169, 289 ମାନେ 17। ଯଦି ମୁଁ କହିବି 17 ଦେଖିବି, ହେଲା, ତ ମୁଁ ଯଦି କହିବି 17ର ସ୍କୋୟାର ଆମେ ଯଦି କରିବା, ଠିକ ଅଛି, ତ କେତେ ଆସିବ? 17ର ସ୍କୋୟାର 289, ତ ଆସିବ 289। ଠିକ ଅଛି, ତ ଟି 289 ହେଇପାରିବ। ତ ଅପସନ ସି ଆସିବ କରେକ୍ଟ ଆନ୍ସର, ଟି 289। ହେଲା, କହିବି 2 ପରେ 3, ଇଏ 1 ବଢିଲା 3, ଇଏ ପ୍ରାଇମ ନମ୍ବର ଯଦି କହିବି ପ୍ରାଇମ ନମ୍ବର 7, 7 ପରେ 11, 11 ପରେ 13 ଛାଡ଼ିକି 17, ଡାଇରେକ୍ଟ 13, 2 3 5 ବି ତ ନାହିଁ ଏଥିରେ, 5 ବି ଡିଫରେନ୍ସ ଅଲଗା ଅଛି। ହେଲା, ହଁ, ତ କେତେ ଆସିଲା? ଯଦି 17 ଦେଖିବି ତାହେଲେ ଟି ର ଅପସନ ତ ସେମିତିରେ ବି ଗୋଟେ ହିଁ ଜାଗାରେ ଅଛି, ଦେଖିବା ଯଦି। ହେଲା, ହଉ ଠିକ ଅଛି, ନେକ୍ସଟ ଯିବା। କିଛି ଭୁଲ ଭାଲ ଅଛି ଭଳିଆ ଲାଗୁଛି ମତେ। ଭି ଡବ୍ଲ୍ୟୁ ଏକ୍ସ ତ ନାହିଁ, ୱାଇ ଜେଡ୍ ଅଛି। ତ ଟି, ତାପରେ ୟୁ ଭି, ତାପରେ ଡବ୍ଲ୍ୟୁ, ତାପରେ ଏକ୍ସ ୱାଇ, ତାପରେ ଜେଡ୍। ଯଦି ଟି ଦେଖିବି ତ ଗୋଟେ ହିଁ ଅପସନ ଅଛି। ହଉ ଚାଲ ନେକ୍ସଟ। ଆମେ କହିବା, ଦେଖ ପିଲାମାନେ, ସମସ୍ତେ ଫିଜିକାଲ ପାଇଁ ଯଦି ସମସ୍ତେ ପ୍ରିପେୟାର, ଫିଜିକାଲ ତା ସହିତ ରିଟିନ୍ ଏକ୍ଜାମ ପାଇଁ ଯଦି ସମସ୍ତେ ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ଗୋଟେ ଜିନିଷ ମୁଁ କହିପାରିବି କି ପ୍ରିୟମ୍ବଦା ଟ୍ୟୁଟୋରିଆଲ, ଯୋଉଟାକି ଆମେ କହିପାରିବା ଏବେ ନିରାକାରପୁର ଠାରେ, ହେଲା, ନିରାକାରପୁର ଠାରେ ଆପଣମାନେ ଫିଜିକାଲ ଫିଟନେସ୍ ତା ପାଇଁ ପ୍ରିପେୟାର ହେଇପାରିବେ କିମ୍ବା ତାପରେ ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବେ। ହେଲା, ହଷ୍ଟେଲ ଫେସିଲିଟି ତା ସହିତ କ୍ୟାଣ୍ଟିନ୍ ଫେସିଲିଟି ସବୁ ଜିନିଷ ପିଲାମାନେ ଏଠି ଅଛି। ତ ଆସିକି ସମସ୍ତେ ଅଫଲାଇନ ପଢିପାରିବେ, ତା ସହିତ ଫିଜିକାଲ ଯଦି କହିବି ତା ପାଇଁ ପ୍ରିପେୟାର ହେଇପାରିବେ, ଯୋଉଟାକି ଆମର ରନିଂ ହେଇଗଲା, ହାଇ ଜମ୍ପ ହେଇଗଲା, ଲଙ୍ଗ ଜମ୍ପ ହେଇଗଲା, ଯାହା ବି ଆମର ଫିଜିକାଲ ସବୁ ରହୁଛି, ହେଲା, ନର୍ମାଲି ୱାର୍କଆଉଟ ସବୁ ହେଇଗଲା, ଠିକ ଅଛି। ତାପରେ ଆମର ରିଟିନ୍ ଏକ୍ଜାମ ପାଇଁ ଆମେମାନେ ସମସ୍ତେ ଅଛୁ, ଆପଣଙ୍କୁ ପ୍ରିପେୟାର କରେଇବୁ। ହେଲା, ତ ଜଲ୍ଦି ଜଲ୍ଦି ଆସିକି ସମସ୍ତେ ଏଥିରେ ଆସିକି ଅଫଲାଇନରେ କ୍ଲାସେସ୍ କରିପାରିବେ। ତାର ମନ୍ଥଲି ଫି କେତେ କ'ଣ, ତାର ଆଡମିସନ ପ୍ରୋସେସ କେମିତି କ'ଣ ଅଛି, ଡିଟେଲ ପାଇବା ପାଇଁ ନମ୍ବର ଦିଆହେଇଛି ପିଲାମାନେ ତଳେ ଡେସ୍କ୍ରିପସନରେ, ତାକୁ ନେଇକି ସମସ୍ତେ କଲ୍ କରିପାରିବ ଆଉ ଡିଟେଲରେ ବୁଝିପାରିବ କି ଆକ୍ଚୁଆଲି କେତେ କ'ଣ ଆଡମିସନ ପ୍ରୋସେସ ରହୁଛି ସବୁ ଜିନିଷ ବିଷୟରେ। ହେଲା, ଆଉ ଯୋଉମାନେ ଅନଲାଇନ କ୍ଲାସେସ୍ କରିବ, ତ ମୁଁ କହିବି ଅନଲାଇନ କ୍ଲାସେସ୍ ଦେଖ, ସୈନିକ 2.0 ଆପଣମାନେ ପରଚେଜ କରିପାରିବେ ସମସ୍ତେ, ଯୋଉଟାକି ମାତ୍ର 799 ଟଙ୍କାରେ। ଥିଓରି କ୍ଲାସେସ୍ ଅଲରେଡି ଅଛି। ତାପରେ ଏବେ ଟପିକ ୱାଇଜ ଆମର ପ୍ରାକ୍ଟିସ ସେସନ ଚାଲିଛି, ତ ଟପିକ ୱାଇଜ ଆପଣମାନେ ପ୍ରାକ୍ଟିସ ସେସନ ଦେଖିପାରିବେ। ହେଲା, ଯୋଉଥିରେ କି ପ୍ରତ୍ୟେକ ବିଷୟ, ମାନେ ପ୍ରତ୍ୟେକ ସବଜେକ୍ଟ ଯାହା ବି ରହିଲା, ମ୍ୟାଥ୍, ରିଜନିଂ, ଓଡ଼ିଆ, କମ୍ପ୍ୟୁଟର, ଜିକେ, ସବୁ ଜିନିଷ ଆମର ଏଥିରେ କ'ଣ ନା ଟପିକ୍ ୱାଇଜ ଏବେ ସେସନ ଚାଲିଛି। ତାପରେ ମିକ୍ସ କୋଶ୍ଚିନ୍ କରିବା ଯେତେବେଳେ ଏକ୍ଜାମ ଆମର ଆସିଯିବ, ହେଲା। ତା ସହିତ ଏଇଥିରେ OISF district constable ପାଇଁ ଆପଣମାନେ ମୋକ୍ ମଧ୍ୟ ପାଇଯିବେ। ତ ମୋକ୍ ଟେଷ୍ଟ ମଧ୍ୟ, ଲେଟେଷ୍ଟ ପ୍ୟାଟର୍ନର ମୋକ୍ ଟେଷ୍ଟ ମଧ୍ୟ ମିଳିଯିବ। ତ ଜଲ୍ଦି ଜଲ୍ଦି ସମସ୍ତେ ଆସିକି ଅନଲାଇନ ମଧ୍ୟ ଜଏନ୍ ହେଇପାରିବେ, ଅନଲାଇନରେ ମଧ୍ୟ କ୍ଲାସେସ୍ କରିବେ। ୱାନ୍ ଟାଇମ୍ ପାଇଁ ପେମେଣ୍ଟ କଲେ ଭ୍ୟାଲିଡ ରହିବ ପିଲାମାନେ 2 ବର୍ଷ ଯାଏଁ, ଭ୍ୟାଲିଡ ରହିବ 2 ବର୍ଷ ଯାଏଁ, ହେଲା। Three of the following words are alike in some manner and hence form a group. Which word does not belong that group? ପଚାରିଛି odd one କୋଉଟା, ୟାଙ୍କ ଭିତରୁ ଡିଫରେନ୍ସ କୋଉଟା ଅଛି, ଅଡ୍ କୋଉଟା ଅଛି ବୋଲିକି ପଚାରିଲା। ଅଡ୍ କୋଉଟା ଅଛି ବୋଲିକି ପଚାରିଛି, ହେଲା। କୋଉଟା ଅଡ୍ ଅଛି? ୱେଷ୍ଟ ବେଙ୍ଗଲ, ଗୁଜୁରାଟ, ଝାରଖଣ୍ଡ ଆଉ ସିକିମ। ତ ଯଦି କହିବି ସବୁ ଗୁଡା ତ ଆମର ଦିଆହେଇଛି କି ଷ୍ଟେଟ ଗୁଡା ଦିଆହେଇଛି, ଠିକ ଅଛି, ହେଲା। ଆମେ କହିବା କୋଉଟା ଠିକ ହବ? ୱେଷ୍ଟ ବେଙ୍ଗଲ ଯଦି ଗୁଜୁରାଟ, ଝାରଖଣ୍ଡ, ସିକିମ। ତ ଏଠି ମୁଁ କହିପାରିବି କି ଆମର ହିସାବରେ ଝାରଖଣ୍ଡ ହବ ଏହାର କରେକ୍ଟ ଆନ୍ସର। କଣ ପାଇଁ ଦେଖ, ୱେଷ୍ଟ ବେଙ୍ଗଲ ତାର ବାଉଣ୍ଡ୍ରି, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ସେୟାର କରୁଛି। ଗୁଜୁରାଟ ମଧ୍ୟ ଇଏ ଆମର ପାକିସ୍ତାନ ସହିତ ବାଉଣ୍ଡ୍ରି ସେୟାର କରୁଛି। ସିକିମ ମଧ୍ୟ ଆମର କହିପାରିବା ଇଏ ମଧ୍ୟ ତାର ବାଉଣ୍ଡ୍ରି ସେୟାର କରୁଛି, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି। ବଟ୍ ଝାରଖଣ୍ଡ ଇଏ ମଝିରେ ଅଛି, ସେଥିପାଇଁ ଇଏ କାହାରି ସାଙ୍ଗରେ ବି, କୌଣସି ବି ଆମର ଦେଶ ସାଙ୍ଗରେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଆମର ସେୟାର କରୁ ନାହିଁ, ହେଲା। ଆମର ଯଦି କହିପାରିବା ନେପାଳ ରହିଗଲା, ତାପରେ ଆସିଗଲା କଣ ଆମର ଚାଇନା ରହିଗଲା, ଏସବୁ ସେୟାର କରୁଛି, ହେଲା। ବାଂଲାଦେଶ ହେଇଗଲା, ହେଲା କି ଅଲଗା ଅଲଗା ଯଦି କହିବି ଆମର କଣ୍ଟ୍ରି ସହିତ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଆମର ସେୟାର କରୁଛି। କିନ୍ତୁ ଗୋଟେ ଝାରଖଣ୍ଡ ଏମିତି ଗୋଟେ ଷ୍ଟେଟ ଯୋଉଟା କି ସେ ଭିତରେ ଅଛି, ସେ କାହା ସାଙ୍ଗରେ ବି ଆମର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ସେୟାର କରୁ ନାହିଁ, ହେଲା। ତାପରେ number 8, at what time between at 2 PM, ଠିକ ଅଛି, 2ଟା ବେଳେ ଯଦି କହିବି ଫର୍ମେସନ ହବ 90 ଡିଗ୍ରୀର ଆଙ୍ଗେଲ ପଚାରିଛି, ଲାଗିନି। ଏକୁରେଟ ଟାଇମ ପଚାରିଛି କି ଏଠି ଦିଆହେଇଛି ଆମର ଆପ୍ରୋକ୍ସିମେଟ ଟାଇମ ଦିଆହେଇଛି 27, 25, 24, 22। ଯେହେତୁ ଆପ୍ରୋକ୍ସିମେଟ ଟାଇମ ଦିଆହେଇଛି, ତ 90 ଡିଗ୍ରୀର ଫର୍ମେସନ କେତେବେଳେ ହବ? ତ ମୁଁ କହିବି ଗୋଟେ କ୍ଲକ ର ଫର୍ମେସନ, 90 ଡିଗ୍ରୀର ଫର୍ମେସନ କେତେବେଳେ ହୁଏ? 2ଟା ପରେ ପରେ, ହେଲା କି ନାହିଁ? ତ ମୁଁ କହିବି ପ୍ରଥମତଃ ମୁଁ କହିବି ଆସିଲା 12, ତାପରେ ଆସିଲା ଇଏ ଆସିଲା 6, ଆଉ ମଝିରେ ଥିବ 3। ତ ଲେଖିବା ଇଏ 1, ଇଏ 2, ଇଏ 4, ଆଉ ଇଏ ଆସିଲା 5। ଏତିକି ହିଁ ଜିନିଷ ଦରକାର, ବାକି ଜିନିଷ କିଛି ଆମକୁ ଦରକାର ନାହିଁ, ହେଲା। 2ଟା ବାଜିଥିବ ତ ଆମେ କହିପାରିବା, ପ୍ରଥମତଃ ମୁଁ କହିବି ଏଇଠି ଥିବ ଆମର ଘଣ୍ଟା କଣ୍ଟା, ହେଲା, ଆଉ ଏଇଠି ଥିବ ଆମର ମିନିଟ କଣ୍ଟା, ହେଲା। ତ ଇଏ କେତେ ଡିଗ୍ରୀର କୋଣ ସୃଷ୍ଟି କଲା ନା ଇଏ 30 ଆଉ ଇଏ 30, 60। ଗୋଟେ ଜିନିଷ ନୋଟିସ କର କି ଗୋଟେ ଘଣ୍ଟା ଭିତରେ ଦେଖ, ଏଇ ଗୋଟେ ଘଣ୍ଟା ଭିତରେ ଆମର କଣ ଆସିବ? 30 ଡିଗ୍ରୀ ଥାଏ। ଏଇଠୁ ପୁଣି ଗୋଟେ ଘଣ୍ଟା, ତ ଇଏ 30 ଡିଗ୍ରୀ, ତ 60 ଡିଗ୍ରୀ। 90 ଏବେ ଯାଏ ହେଇନାହିଁ। 90 କେତେବେଳେ ହବ? ଇଏ ଆଗକୁ ବଢିବ ନା, 2ରୁ ମିନିଟ କଣ୍ଟା ଯୋଉ ଅଛି ସେ ଆଗକୁ ବଢି ବଢିକି ଯିବ। ଏତିକି ଆସିଲେ 0 ଡିଗ୍ରୀ ହେଇଗଲା। ଏଇ ଜାଗାରେ କଣ ହେଇଯିବ ନା ଆମର 0 ଡିଗ୍ରୀ ଫର୍ମେସନ ହେଇଯିବ, ହେଲା। ଏତିକି ହେଲା। ତ ଏଇଠୁ ପୁଣି ସେ ଆଗକୁ ବଢିକି ଯିବ, 2ରୁ 3 ଆସିଲା, ତ ଇଏ ପୁଣି 60, ଇଏ ପୁଣି 60, ଇଏ ପୁଣି 60। ତ ଟୋଟାଲ ଏଇ ପାଖାପାଖି 5 ପାଖାପାଖି ଆସିବ। ତାହେଲେ ଏଇ କଣ ହବ ନା 90 ଡିଗ୍ରୀ ଫର୍ମେସନ କରିବ। 5 ପାଖାପାଖି ଆସିବ ତ 90 ଡିଗ୍ରୀ ଫର୍ମେସନ କରିବ। ତ ଗୋଟେ ଜିନିଷ କୁହ କି ଗୋଟେ ମିନିଟ କଣ୍ଟା 12ରୁ ଯଦି 5 କୁ ଆସିଗଲା, ତା ମାନେ 2ରୁ ଇଏ ଟିକେ ଆଗକୁ ବଢି ଯାଇଥିବ, ମାନେ ଇଏ ଟିକେ ଆଗରେ ଫର୍ମେସନ ହବ। ତ ଏଇଠି ଟିକେ ଆପ୍ରୋକ୍ସିମେଟ ଆମେ ଟାଇମ ନେବା କି ଯଦି 5 ପାଖରେ ଯଦି ଆମର 90 ଡିଗ୍ରୀ ଫର୍ମେସନ ହୁଏ, ଆଉ 5କୁ ଆମେ କେତେ ମିନିଟ କହିଥାଉ ନା 5 ମାନେ ଆମର 25 ମିନିଟ କୁହାଯାଇଥାଏ। କେତେ ମିନିଟ ନା 25 ମିନିଟ ବୋଲିକି କୁହାଯାଇଥାଏ, ହେଲା। ତ ୟାର ଫର୍ମୁଲା ଅଛି ପିଲାମାନେ, 12 ବାଇ 11 ରେ ମଲ୍ଟିପ୍ଲାଏ କରିବି, ଯୋଉ ଆମର ମିନିଟ କଣ୍ଟାଟା ରହିବ, ଆପ୍ରୋକ୍ସିମେଟ ଟାଇମ ମାନେ ସବୁଠୁ କମ ସମୟ କେତେ ନା 5 ପାଖରେ ନେଲେ ଯାଇକି 90 ଡିଗ୍ରୀ ହଉଛି। ଆଉ 5 ଯେ ଆମେ କେତେ କହିଥାଉ ନା 25, ଆମେ କହିପାରିବା 25 ମିନିଟ ବୋଲିକି କୁହାଯାଇଥାଏ, ହେଲା। ତ କହିବି 25 ଗୁଣନ 12 କେତେ? 25 ଗୁଣନ 12, 25 ଗୁଣନ 10 ଯେ 250, 25 ଦୁଇ ଗୁଣେ 50, ତ ଆସିଲା 300। 300 ଡିଭାଇଡେଡ ବାଇ 11 ହବ, ବୁଝିହେଲା? ତ 11ରେ ହରଣ କରିବା। ମୁଁ କହିବି 300 ଯଦି ମୁଁ 11ରେ ହରଣ କରିବି, ତ 11 ଦୁଇ ଗୁଣେ କେତେ ନା ଆସିଲା 22, ଆଉ ରହିଲା 8, ଆଉ ଇଏ ଆସିଲା 0, 80। 11 ସତା କେତେ ନା 77, ବାସ୍ ଆସିଲା 3 ବଳିଗଲା। ତ ଆମେ କହିବା 3 ବାଇ 11। ତ ଟାଇମ କେତେ ଆସିଲା? 27 ମିନିଟ। ତ ଆନ୍ସର ଆସିବ ଆପ୍ରୋକ୍ସିମେଟ ଟାଇମ ହଉଛି କେତେ ନା 27 ମିନିଟରେ ପାଖାପାଖି, ମାନେ ସବୁଠୁ ଯଦି ପାଖାପାଖି ଦେଖିବି ତ 27 ମିନିଟ ସମୟରେ ସେ କଣ ହବ ନା 90 ଡିଗ୍ରୀର ଫର୍ମେସନ ହବ। କେତେ ମିନିଟ ନା 27 ମିନିଟ ସମୟରେ, ହେଲା। ତ ଆନ୍ସର ଆସିବ କେତେ ନା ଅପସନ ଏ ଆସିବାର କରେକ୍ଟ ଆନ୍ସର। କେତେ ମିନିଟ ନା 27 ମିନିଟ, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 9, ରାନୀ ସେଡ୍, ରାନୀ କହୁଛି, "The man in the photo is my mother's son in law son." କଣ କହିଲା ନା man in the photo, the man in the photograph, ଯୋଉଟା ଫଟୋରେ ଜଣେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ସେ କିଏ?
ମୋର ମାଙ୍କର, ମୋର ମାନେ କାହାର? ରାନୀ କହୁଛି ତ ରାନୀର ମାଙ୍କର, ତ ଆମେ କହିପାରିବା ରାନୀ, ରାନୀର ମା ତ ମଦର, ଠିକ ଅଛି। ରାନୀର ମାଙ୍କର ସନ୍ ଇନ୍ ଲ ମାନେ ରାନୀର ହଜବେଣ୍ଡ। ସନ୍ ଇନ୍ ଲ କାହାକୁ କୁହାଯାଏ? ଜ୍ୱାଇଁ, ହେଲା କି ନାହିଁ? ତ ରାନୀ ଅଛି ତ ରାନୀର ହଜବେଣ୍ଡ ଆସିଲେ। ଆଉ ମୋର ମାଙ୍କର ଜ୍ୱାଇଁ ଆଉ ଜ୍ୱାଇଁର ପୁଅ, ତ ଏଇ ମୋର ହଜବେଣ୍ଡର ସନ୍, ଇଏ ଆସିଲା ସନ୍। ତ ମତେ କୁହ, ରାନୀର ହଜବେଣ୍ଡର ସନ୍ ମାନେ ରାନୀର ବି ସନ୍, ତ ଆନ୍ସର କଣ ଆସିବ ଏଥିରେ? ସନ୍ ହିଁ ତ ଆସିବ କରେକ୍ଟ ଆନ୍ସର। କଣ ଆସିବ ନା ସନ୍ ହେଇଯିବ ଆମର ଏଥିରେ କରେକ୍ଟ ଆନ୍ସର। କୋଉଟା ଆସିବ ନା ସନ୍ ଆସିବ ଆମର କରେକ୍ଟ ଆନ୍ସର, ହେଲା। ତ ଅପସନ କୋଉଟା ହବ? ଅପସନ ବି ହବ କରେକ୍ଟ ଆନ୍ସର। କଣ କହିଲା? ମୋର ମାଙ୍କର ଜ୍ୱାଇଁ ମାନେ ମୁଁ ଯଦି ଝିଅ ତାହେଲେ ଯାଇକି ଜ୍ୱାଇଁ ଆସିବ, ହଁ ନାଇଁ? ତ ଇଏ ଜ୍ୱାଇଁ, ଜ୍ୱାଇଁଙ୍କର ପୁଅ ମାନେ ମୋର ବି ପୁଅ, ଏତିକି ଜିନିଷ ହେଲା। Next, number 10. Pointing to a man, a woman said, "His mother is the only daughter of my father. How is the man related to the woman?" ଚલો, ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ପିଲାମାନେ। ନମ୍ବର 10, ୟାକୁ ସମସ୍ତେ ମତେ କମେଣ୍ଟ କରିକି ଆନ୍ସର ଜଣେଇବ, ଆକ୍ଚୁଆଲି କରେକ୍ଟ ଆନ୍ସର ଆସୁଛି କି ନାହିଁ। କଣ ପାଇଁ ନା ବ୍ଲଡ ରିଲେସନ ପିଲାଙ୍କର ସବୁବେଳେ ଡାଉଟ ଥାଏ। ତ ୟାକୁ ସମସ୍ତେ ହୋମୱାର୍କ ଦିଆହେଲା, କମେଣ୍ଟ କରିକି ମତେ ଆନ୍ସର ଜଣେଇବ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 10 ର କ୍ୱେଶ୍ଚିନ୍ ପଏଣ୍ଟିଂ ର ଦିଆ ହେଇଛି, ବଟ୍ ବହୁତ ସିମ୍ପଲ ଅଛି, ଆନ୍ସର ଦେଇପାରିବ ସମସ୍ତେ, ହେଲା। ଚାଲ, କ୍ୱେଶ୍ଚିନ୍ କୁ ଟିକେ ପଢ। କଣ ପାଇଁ ଯଦି ମୁଁ ସ୍କିପ୍ କରିଦଉଛି ତ ଦେଖ, କ୍ୱେଶ୍ଚିନ୍ ପଢ, ଭିଡିଓକୁ ପୋଜ କର, ତାପରେ ଆନ୍ସର ଜଣେଇବ ସମସ୍ତେ, ହେଲା। ନେକ୍ସଟ, if hash ର ଡିନୋଟ କରୁଛି ମଲ୍ଟିପ୍ଲାଏ, ଏଟ୍ the rate ହେଇଗଲା ଆମର ମାଇନସ୍, ଆଉ ଯଦି କହିବା ଡଲାର ସିମ୍ବଲ ହଉଛି ପ୍ଲସ୍, ଦେନ୍ ଇଭାଲୁଏଟ୍ ୟାର ସଲ୍ୟୁସନ କେତେ ଆସିବ? କେତେ ଆସିବ? ହେସ୍ ମାନେ ହଉଛି ମଲ୍ଟିପ୍ଲାଏ, ଏଟ୍ the rate ହଉଛି ଆମର ମାଇନସ୍, ଆଉ ଡଲାର ହଉଛି ଆମର ପ୍ଲସ୍, ବାସ୍ ଏତିକି। ତ 9 ମଲ୍ଟିପ୍ଲାଏ 2 ମାଇନସ୍ 3 ପ୍ଲସ୍ 1, 9 ଗୁଣନ 2 ଯେ 18, ମାଇନସ୍ 3 ଆଉ ପ୍ଲସ୍ 1, 18 1 ମିଶିଲେ 19, ଆଉ 19 ଯଦି 3 ଗଲା ତାହେଲେ କେତେ ଆସିବ? 19ରୁ 3 ଗଲେ କେତେ ଆସିଲା? 16, ହେଲା। ତ ଆନ୍ସର ଆସିବ 16, ଯୋଉଟା କି ଅପସନ ସି ରେ ଅଛି। ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। କେତେ ଆସିଲା? 16 ଆସିଲା ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 12. Select the option that shows the same relationship as between the first pair of word. ପ୍ରଥମ ଦିଟାର ୱାର୍ଡ ପେୟାର ଯୋଉ ଟାଇପ ର ରିଲେଟ ହଉଛି, ସେକେଣ୍ଡ ଦୁଇଟାକୁ ଆମେ ରିଲେଟ କରିବା, ହେଲା। R ପରେ S, U ପରେ V ଆଉ G ପରେ H I J। ଆଚ୍ଛା, ଏଇଠି ବଢିଲା, ହେଲା କି ନାଇଁ? R ପରେ S, U ପରେ V, ତ ଇଏ +1 +1, ଆଉ G ରୁ J ତ +3। ତ T ପରେ U, U ପରେ V ଆଉ G ପରେ H I J, ତ U V J ଥିବା କଥା। U V ଆଉ J option B ରେ ଅଛି, ତ ଅପସନ ବି ଆସିବାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ବି ହବ ଏହାର କରେକ୍ଟ ଆନ୍ସର, ହେଲା। ହେଲା, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 13। କଣ କହିଲା? A file has 480 pages. କଣ କହିଲା ପିଲାମାନେ? ଗୋଟେ ତମ ପାଖରେ ଫାଇଲ ଅଛି ଯାହାକି 480 ପେଜ ର, ହେଲା। ଆଉ ଟାଇପିଂ ସ୍ପିଡ ହଉଛି ତମର 80 ପେଜେସ୍ ପର ଆୱାର, ପ୍ରତ୍ୟେକ ଘଣ୍ଟାରେ ତମେ 80 ପେଜ ଟାଇପ କରୁଛ। ତାହେଲେ what is the total time needed to type all page? ସବୁ ପେଜ କୁ ଟାଇପ କରିବା ପାଇଁ କେତେ ଘଣ୍ଟା ସମୟ ଲାଗିବ? ହେଲା, ମୁଁ କହିବି କି ଗୋଟେ ଘଣ୍ଟାରେ, ହେଲା କି ନାହିଁ, କେତେ ନା ଗୋଟେ ଘଣ୍ଟାରେ ତମେ 80 ପେଜ ଟାଇପ କରୁଛ। ଟୋଟାଲ ପେଜ କେତେ ଅଛି ନା ଆମେ କହିପାରିବା 48, 480 ପେଜ ଅଛି, ବାଇ 8 କରିବ, ହେଲା। 8ରେ କାଟିବି ତ 8 ଚଉକ 48, ହେଲା କି ନାହିଁ? ଏତିକି ହେଇଗଲା। ବାସ୍, ଶୂନକୁ ଶୂନ କାଟିଦିଅ। କଣ ପାଇଁ 80 ଦିଆହେଇଛି ନା ଗୋଟେ ଘଣ୍ଟାରେ 80 ପେଜ, ତ ଶୂନକୁ ଶୂନ କାଟିଦିଅ। 8ରେ କାଟିଲେ 8 ଛକ 48। ତ ମୁଁ କହିବି 6 ଘଣ୍ଟାରେ ଆମେ କହିପାରିବା କି 480 ପେଜ ଆମର କମ୍ପ୍ଲିଟ ହେଇଯିବ। ତ କେତେ ଘଣ୍ଟା ସମୟ ଲାଗିବ? 6 ଘଣ୍ଟା ସମୟ ଲାଗିବ, ମାନେ ଅପସନ ସି ହବ ୟାର କରେକ୍ଟ ଆନ୍ସର, ହେଲା। ତ ମୁଁ କହିବି ଏଇଠିରେ କେତେ ଗୁଣା ହେଇଛି ନା ମଲ୍ଟିପ୍ଲାଏ 6 ହେଇଛି, ହେଲା କି ନାହିଁ? ସରି, ମଲ୍ଟିପ୍ଲାଏ ଆମର କେତେ ହେଲା? 80। ଗୋଟେ ଘଣ୍ଟାରେ 80 ପେଜେସ୍ ଆମର କରୁଛ। ତ ଯଦି କହିବି 80ରେ ଏଇଟା କେତେ ହରଣ ହେଲା ନା 1 ହରଣ ହେଲା, ତ ମୁଁ କହିପାରିବି 80 8, 1ରୁ 8 ହେଇଗଲା, ହେଲା କି ନାହିଁ? ତ ଏଠି ବି ସମାନ ଦେଖିବ କି 80ଟା ପେଜ ତମେ ଗୋଟେ ଘଣ୍ଟାରେ କମ୍ପ୍ଲିଟ କରୁଛ। 2 ଘଣ୍ଟାରେ କେତେ ହେଇଯିବ ନା 2ର ପୁଣି ଯଦି ଦେଖିବେ 8 2 ଗୁଣେ 16, ଇଏ ମଲ୍ଟିପ୍ଲାଏ 80 ହେଇଗଲା, ତ ଆସିବ 160 ଯଦି ନର୍ମାଲି ଦେଖିବ। 3 ଘଣ୍ଟାରେ ପୁଣି 3 ଗୁଣନ 8 ହେଇଯିବ, 8 3 24, ହେଲା। 4 ଘଣ୍ଟାରେ କହିବି ତ 8 ଚଉ 32, ତ ଇଏ ଆସିଲା 320, ହେଲା। 5 ଘଣ୍ଟାରେ ତ ଆମେ କହିପାରିବା 8 ପଞ୍ଚା 40, ତ ଇଏ ଆସିଲା ଆମର 400, ହେଲା। 6 ଘଣ୍ଟାରେ କହିବି ତ 6 ଗୁଣନ 8 80, ତ ଆସିବ 8 48, ତ 480 ପେଜ ପାଇଁ ଆମକୁ 6 ଘଣ୍ଟାର ସମୟ ଲାଗିବ, ହେଲା। ଏତିକି ହେଇଗଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ନମ୍ବର 14। କଣ କହିଲା? If Mukund is 11th from the left and 16th from the right in a row. ଗୋଟେ ଧାଡ଼ିରେ ପିଲାମାନେ ମୁକୁନ୍ଦ ହଉଛି 11 ନମ୍ବର ଲେଫ୍ଟ ସାଇଡରୁ, ତା ସହିତ 16 ନମ୍ବର ରାଇଟ ସାଇଡରୁ। Find the total number of person. ସେ ଧାଡ଼ିର ଟୋଟାଲ ବ୍ୟକ୍ତି ସଂଖ୍ୟା ପଚାରିଛି। ହେଲା, ଗୋଟେ ବ୍ୟକ୍ତି ଆମେ କହିପାରିବା ମୁକୁନ୍ଦ ଏଇଠାରେ ଅଛି। ଲେଫ୍ଟ ରୁ ଗଣିବି ତ ସିଏ 11 ନମ୍ବର, ରାଇଟ ରୁ ଗଣିବି ତ ସିଏ ଆସିଲା 16। ତ କଣ କରାଯାଏ? ଟୋଟାଲ ପାଇବା ପାଇଁ କଣ ଦରକାର? ଯଦି ମୁଁ କହିବି ଏଥିରେ ଟୋଟାଲ ଫାଇଣ୍ଡ କରିବାର ଅଛି, ଟୋଟାଲ ଫାଇଣ୍ଡ କରିବାର ଅଛି, ତ ଆମେ କହିପାରିବା କି ଲେଫ୍ଟ ର ର୍ୟାଙ୍କ ପ୍ଲସ ରାଇଟ ର ର୍ୟାଙ୍କ ଆଉ ମାଇନସ 1 କରାଯାଇଥାଏ। ତ ଲେଫ୍ଟ ରୁ ଗଣିଲେ କେତେ ନା 11, ରାଇଟ ରୁ ଗଣିଲେ କେତେ ନା 16, ଆଉ ମାଇନସ ହବ 1। 6 1 7, 27 ମାଇନସ 1, ତ ଆସିବ କେତେ? 26। ତ ଆମେ କହିପାରିବା ଧାଡ଼ିରେ ଟୋଟାଲ ବ୍ୟକ୍ତି ସଂଖ୍ୟା କେତେ ନା 26। ତ ଆନ୍ସର ଆସିବ 26। ଆନ୍ସର ଆସିବ କେତେ ନା 26, ଯୋଉଟା କି ଅପସନ ଏ ରେ ଅଛି। ତ ଅପସନ ଏ ହେଇଯିବ ଏର କରେକ୍ଟ ଆନ୍ସର। ଅପସନ ଏ ହବ ଏର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା number 15. If Anita is 23rd from the top and 7th from the bottom in a parade line. ଠିକ ଅଛି, ଦେଖ ବଢିଆ ଗୋଟେ କ୍ୱେଶ୍ଚନ ଦିଆହେଲା। ସମାନ ଟାଇପ ର 14 ସାଙ୍ଗରେ ଇଏ ରିଲେଟ କରିବ, ବଟ୍ ଏଇଠି ଗୋଟେ ଜିନିଷ କି ଟପ୍ ଆଉ ବଟମ ଦିଆହେଲା। ତ ସମାନ ରୁଲ ଆପ୍ଲାଏ କରିକି ୟାକୁ ପିଲାମାନେ ହୋମୱାର୍କ ରେ ମତେ କମେଣ୍ଟ କରିକି ଜଣେଇବ। ହୋମୱାର୍କ ରେ ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବ। ଏଇ ଆମର ସେକେଣ୍ଡ କ୍ୱେଶ୍ଚନ ଆସିଗଲା। ୟାର ଆନ୍ସର ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ କି ଆନ୍ସର କଣ ଆସିବ। ନମ୍ବର 15 ରହିଲା ହୋମୱାର୍କ ସମସ୍ତଙ୍କ ପାଇଁ। ହେଲା, ଚલો ବାକି ରିମେନିଂ କ୍ୱେଶ୍ଚନ ଆମେ ଆଜି ସଲ୍ଭ କରିବା। ଦେଖ, ସୈନିକ ବେଚ୍ ସମସ୍ତେ ପରଚେଜ କରିପାରିବ। ସୈନିକ ବେଚ୍ ରେ ଦେଖ ବହୁତ ସାରା ପିଲା ଯୋଉଟା କି OISF district customer ପାଇଁ ପ୍ରିପେୟାର ହଉଛନ୍ତି, ତ ଆପଣମାନେ ବି ସମସ୍ତେ ପ୍ରିପେୟାର ହେଇପାରିବେ। ହେଲା, ମାତ୍ର 599 ଟଙ୍କାରେ ଟୋଟାଲ 6ଟା ସବଜେକ୍ଟ, ତା ସହିତ ଟପିକ ୱାଇଜ ଆମର ଏବେ କ୍ଲାସେସ୍ ଚାଲିଛି, ଥିଓରି ସେସନ୍ସ ଅଲରେଡି ଅଛି। OISF ର ମକ୍ ଟେଷ୍ଟ, OSAP RB ର ଯୋଉ ପ୍ରିଭିୟସ ର କ୍ୱେଶ୍ଚନ ତାକୁ ମକ୍ ଫର୍ମାଟରେ ଦିଆହେଇଛି। ଫର୍ଷ୍ଟ ଫର୍ଷ୍ଟ ଘାଟର କ୍ୱେଶ୍ଚନ ମଧ୍ୟ ଏଥିରେ ଅଛି। ସବୁ ଜିନିଷ ବହୁତ ବହୁତ ସାରା ଥିଓରି କ୍ଲାସେସ୍ ଏଥିରେ, ଆଉ ତା ସହିତ ପ୍ରାକ୍ଟିସ କ୍ୱେଶ୍ଚନ ମଧ୍ୟ ଆଭେଲେବଲ ଅଛି। ତ ସମସ୍ତେ ଜଏନ୍ ହେଇକି ୟାକୁ କଣ ପ୍ରାକ୍ଟିସ ପିଲାମାନେ କରିପାରିବ ସମସ୍ତେ। ହେଲା, ତା ସହିତ ଥିଓରି ମଧ୍ୟ ପଢିପାରିବ। ତ ମାତ୍ର 599 ଟଙ୍କାରେ 2 ଇୟରର ଭ୍ୟାଲିଡ ରହିବ, 2 ବର୍ଷର ଭ୍ୟାଲିଡ ରହିବ। ହେଲା, ତାପରେ ଯୋଉମାନେ ଏବେ ଅପକମିଂ ଏକ୍ଜାମ ଯୋଉଟା କି RI, ଅମିନ, SI, Odisha CGL, CHSL exam, ବଡ ବଡ ପୋଷ୍ଟ ପାଇଁ ସମସ୍ତେ ଯଦି ଆପ୍ଲାଏ କରୁଛ, ତା ପାଇଁ ଯଦି ପ୍ରିପାରେସନ ହଉଛ, ତ କର୍ତ୍ତବ୍ୟ 2.0 ଆପଣମାନେ ପରଚେଜ କରିପାରିବେ, ଯୋଉଥିରେ କି ଏବେ ଦେଖ ଆମେ କହିପାରିବା ସବୁ ଏକ୍ଜାମ ପାଇଁ ଏଥିରେ ପ୍ରିପେୟାର ହେଇପାରିବେ। ଏଇ ସବୁ ଏକ୍ଜାମ ଯାହା ଦେଖୁଛ, ମାତ୍ର 1099ରେ ଆମେ କହିପାରିବା କି 2 ଇୟରର ଭ୍ୟାଲିଡ ରହିବ। କେତେ? 2 ବର୍ଷର ଭ୍ୟାଲିଡ, ଯୋଉଥିରେ କି ଲାଇଭ କ୍ଲାସେସ୍, ଥିଓରି ସେସନ୍ସ ଆଉ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଯୋଉମାନେ ଚାହିଁବେ SI ର ମକ୍ ଟେଷ୍ଟ ମଧ୍ୟ ଅଛି। ତ SI ପାଇଁ ଯେହେତୁ ଏବେ ଏକ୍ଜାମ ହବ ଯାଉଛି ଏକ୍ଜାମ ପାଇଁ, ତ ତା ପାଇଁ SI ର ମକ୍ ଟେଷ୍ଟ ମଧ୍ୟ ଆମର ଅଛି, ତ ମକ୍ ଟେଷ୍ଟ ମଧ୍ୟ ପରଚେଜ କରିପାରିବେ। ହେଲା, ଚલો ଏବେ ସିଧା ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। Identify the number that correctly replace the question mark in the given series. ଆଚ୍ଛା, ଠିକ ଅଛି, ଦେଖିବା ଏଇ ଜାଗାରେ କେତେ ଆସିବ। 6 ର ଯଦି କହିବି 6 ର 10 ଗୁଣା, 6 ମଲ୍ଟିପ୍ଲାଏ 10, 6 ଦଶା 60। ତ କହିବି 9 ମଲ୍ଟିପ୍ଲାଏ 10, 9 ଦଶା 90। ଅଛି ଅପସନରେ 90? ଅପସନରେ ନାହିଁ 90। ତ କେମିତି କରିବ? କେମିତି କରିବ? ମୁଁ କହିବି 6 ଗୁଣନ 10 ମାନେ 6 ରୁ କେତେ ବଢିଲା? ଇଏ 4 ବଢିକି ଅଛି। ହେଲା, 6ରେ 4 ମିଶିଲେ ଯାଇକି 10 ହେଲା। ତ 10 ଛକ ହେଇଗଲା 60। ମୁଁ ଏଠି କହିବି 9, 9ରେ 4 ମିଶିଲେ କେତେ? 9 4 ହେଲା କେତେ? 13 ହେଲା। ଆଉ 13 ନୂଆ କେତେ ନା 117। ତ ଆନ୍ସର ଆସିବ 117। ତ ଆନ୍ସର ଆସିବ 117, ଯୋଉଟା କି ଅପସନ ଏ ରେ ଅଛି, ଅପସନ ଏ ରେ ଅଛି। ହେଲା, ତ ଡାଇରେକ୍ଟ ଆନ୍ସର ହଉନାହିଁ। ଦେଖ କେମିତି ଦିଆହେଇଛି, ସେ ନମ୍ବରରେ 4 ମିଶିକି 13 ହେଲା। ତ ଏଠି 4 ମିଶିକି, ଏଠି 4 ମିଶିକି 10 ହେଇଥିଲା, ଏଠି 4 ମିଶିକି 13, ତାପରେ ଆସିଲା 117, ଯୋଉଟା କି ଅପସନ ଏ ରେ ଅଛି। ପିଲାମାନେ, କୋଉଥିରେ ଅଛି? ଅପସନ ଏ ରେ ଦିଆଯାଇଛି। ହେଲା, ନେକ୍ସଟ ଯିବା number 17. How many triangles are there in the given figure? ଦିଆଯାଇଥିବା ପ୍ରଦତ୍ତ ଚିତ୍ରରେ କେତୋଟି ଟ୍ରାଙ୍ଗେଲ ଅଛି? କେତୋଟି ଟ୍ରାଙ୍ଗେଲ ଅଛି? ପ୍ରଥମତଃ ମୁଁ କହିବି, ଯେତେବେଳେ ଗୋଟେ ସ୍କୋୟାର ବକ୍ସ ଦେଖୁଛ, ଏଇ ବକ୍ସରେ ମୁଁ କହିଥାଏ ସବୁବେଳେ ଏଠି କେତେଟା ଟ୍ରାଙ୍ଗେଲ ଥାଏ ନା କାଉଣ୍ଟ ଯଦି କରିବ, ଦେଖ ଏଠି କେତେଟା ଟ୍ରାଙ୍ଗେଲ ରହିବ ନା ଇଏ 1, ଇଏ 2, ଆଉ ଟୋଟାଲ ଏଇ ବର୍ଡରଟା ଗୋଟେ ଆସିଲା କେତେ? 3। ଠିକ ଅଛି, ଇଏ 1, ଇଏ 2, ଆଉ ଟୋଟାଲ ଏଇ ବର୍ଡରଟା ହେଲା ଗୋଟେ 3। ହେଲା, ତ 3 3 6 ଆସିଲା। ତାପରେ ଗୋଟେ ଜିନିଷ ଦେଖ, ମଝିରେ ଲାଇନ ପଡିନି ଏବେ ଯାଏଁ। ତ ଏଇଟା ଗୋଟେ 1 ଆଉ ତାର ଅପୋଜିଟ ଗୋଟେ 2, ତ 6 ଆଉ 2 ତ ମିଶିଲେ କେତେ? 8। ତ ମୁଁ କହିବି ଗୋଟେ ସ୍କୋୟାର ବକ୍ସରେ ଯଦି କହିବି ଚାରି ମାନେ ଚାରିଟା କର୍ଣ୍ଣରକୁ ଯଦି ଟଚ୍ ହେଇଛି, ତ 8ଟା ଆମର ଟ୍ରାଙ୍ଗେଲ ଫର୍ମେସନ ହେଇଥାଏ। କେତେଟା? 8ଟା ଟ୍ରାଙ୍ଗେଲ। ତ ମୁଁ କହିବି ଏଇଠି ଟୋଟାଲ ଆମର କେତେଟା ଟ୍ରାଙ୍ଗେଲ ଥିବ? 8ଟା। ଆଉ ଇଏ ଗୋଟେ ଅଛି, ତ ମିଶିଲେ 9ଟା। ତ ଆନ୍ସର ଆସିବ 9, ଯୋଉଟା କି ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କଣ ପାଇଁ ନା ଆଉ ଏକ୍ସଟ୍ରା ଟ୍ରାଙ୍ଗେଲ କେବେ ବି ଫର୍ମେସନ ହଉ ନାହିଁ ଏଥିରୁ। ହେଲା, ଚାଲ, ନେକ୍ସଟ ଯିବା number 18. Which of the following pair is the correct pair of the element that come at the opposite of each other when the open dice is closed? ଏଇ ଓପନ ଡାଇସ୍ କୁ ଯଦି ଆମେ କ୍ଲୋଜ କରିବା, ୟାକୁ ଯଦି ଫୋଲ୍ଡ କରିକି ଗୋଟେ ପରଫେକ୍ଟ ଡାଇସ୍ ର ଫର୍ମେସନ କରିବା, ତ କିଏ କାହାର ଅପୋଜିଟ ହବ? ତ ମୁଁ ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି କହିଛି କି ଡାଇସ୍ ର ଫୋଲ୍ଡେଡ ଯେତେବେଳେ କରିବା, ହେଲା, ଓପନ ଡାଇସ୍ କୁ ଯେତେବେଳେ ଫୋଲ୍ଡ କରିକି ଡାଇସ୍ ର ଫର୍ମେସନ କରିବା, ବାହାରକୁ ବାହାର ସହିତ ରିଲେଟ କରିବ, ମାନେ ଏଫ ଆଉ ଡି ହେଇଯିବ ଅପୋଜିଟ ପେୟାର। ଆମେ କହିପାରିବା କି ଏଫ ର ଅପୋଜିଟ ହେଇଯିବ ଡି। ଏଇ ଦିଟା ବାହାରକୁ ବାହାର ରିଲେଟ କରିବ, ଠିକ ଅଛି। ତାପରେ ରିମେନିଂ ଯୋଉ ରହିଗଲା, ସେଇଟା କଣ ହବ ନା ଗୋଟେ ଛାଡିକି ଗୋଟେ, ଏଚ ର ହେଇଗଲା ପି ଆଉ କେ ର ହେଇଗଲା ବି, ହେଲା। ଗୋଟେ ଛାଡିକି ଗୋଟେ ରିଲେଟ କରିବାର ଅଛି। ତ ମୁଁ କହିବି କି ଏଚ ର ଅପୋଜିଟ ଗୋଟେ ଛାଡିଦେଲେ, ତା ତଳକୁ ଛାଡିଦେଲେ ଆସିବ ପି, ଆଉ କେ ର ଅପୋଜିଟ କିଏ ଆସିବ ନା ଆସିଯିବ ବି। ବାସ୍, ସମସ୍ତଙ୍କର ଅପୋଜିଟ ମିଳିଲା। ଯୋଉଟା ଆମର ଆନ୍ସର ଅଛି, କୋଉଟା ଅପୋଜିଟ ପେୟାର ହେଇପାରିବ? କେ ଆଉ ପି, କେ ର ଅପୋଜିଟ ବି, ପି ନୁହଁ, ବାସ୍ ୟାକୁ ଛାଡି ଦିଅ। ପି ର ଅପୋଜିଟ ଏଚ, ପି ର ଅପୋଜିଟ ଏଚ, ହଁ, ଇଏ ଠିକ ଅଛି, ଅପସନ ବି। ବି ର ଅପୋଜିଟ ଡି, ବି ର ଅପୋଜିଟ କେ, ଡି ନୁହଁ, ତ ଇଏ ବି ନୁହଁ। ଏଫ ର ଅପୋଜିଟ ଡି, ପି ତ ନୁହଁ ବିଲକୁଲ ବି, ତା ମାନେ ଇଏ ବି କଟିଗଲା। ତ କୋଉଟା ଆସିଲା? ଅପସନ ବି ହଉଛି ଆମର କରେକ୍ଟ ଆନ୍ସର। ଅପସନ ବି ହଉଛି ଆମର କରେକ୍ଟ ଆନ୍ସର, ହେଲା। ତ ଅପସନ ବି ହେଇଯିବ ଆମର ସଠିକ ଉତ୍ତର, ଠିକ ଅଛି। ନେକ୍ସଟ ଯିବା ନମ୍ବର 19। କଣ କହିଛି? Select the correct mirror image. Mirror image ଦିଆହେଇଛି, ଚାଲ ଦେଖିକି ବାହାର କର। ମିରର ପାଖରେ ମିରର ଅବଜେକ୍ଟ କଣ ହେଇଥାଏ? ସବୁଠୁ ପ୍ରଥମେ ଗୋଟେ ଜିନିଷ ନୋଟିସ କର କି ମିରର ମାନେ ଦର୍ପଣ ପାଖରେ ଯିଏ ଆମର ଅଛି, ସିଏ ପ୍ରଥମରେ ଅବଜେକ୍ଟ ଫର୍ମେସନ ହବ ଆଉ ତା ସହିତ ଲେଫ୍ଟ ଆଉ ରାଇଟ ରେ ଚେଞ୍ଜେସ ହବ, ହେଲା। ତ ପ୍ରଥମେ ଏ ଆସିବାର ଅଛି, ମାନେ ପ୍ରଥମେ ମିରର ପାଖରେ ଏ ଅଛି, ତ ଏଠି ବି ଏ ଫର୍ମେସନ ହବ, ତ ଏ ଆସିବା କଥା। ଏ ର ଅପସନ ଦେଖ, ଗୋଟେ ଜିନିଷ, ଏ ଆମର ଓଲଟା ଫର୍ମେସନ ହବ, ଏ ଆମର ଓଲଟା ଫର୍ମେସନ ହବ, ସିଧା କେବେ ବି ନୁହଁ। ତ ଗୋଟେ ଜିନିଷ ମତେ କୁହ, ଏଠି ଏ ଆଉ ୟା ସାଙ୍ଗରେ ସମାନ ଦିଟା ଅଛି, ତ ସମାନ କେବେ ହବାର ନାହିଁ। ଏଠି ଏ ହିଁ ନାହିଁ, ଏଠି ବି ଏ ନାହିଁ, ତ ଅପସନ ବି ଆନ୍ସର, ବାସ୍ ସରିଲା, ଡାଇରେକ୍ଟ, ଆଉ କିଛି ଦେଖିବାର ନାହିଁ, ହେଲା। ତ ଅପସନ ବି ରେ ହିଁ ତ ଅଛି କରେକ୍ଟ ଆନ୍ସର। ମିରର ଇମେଜ ରେ କଣ ହେଇଥାଏ ନା ମିରର ଇମେଜ ର ନିୟମ ହଉଛି କି ଲେଫ୍ଟ ଆଉ ରାଇଟ ଚେଞ୍ଜ ହବ, ଟପ୍ ଆଉ ବଟମ ସମାନ ଥିବ। ତ ଏ କେବେ ବି ସମାନ ଏ ଦେଖାଯିବ ନାହିଁ, ହେଲା। କିମ୍ବା ଏଠି ଗୋଟେ ଜିନିଷ ନୋଟିସ କର କି ଆର ଓଲଟା ହବ ନାହିଁ, ଆର ସିଧା ଅଛି, ମାନେ ଆର ଏମିତି ରହିବ, ଲେଫ୍ଟ ଆଉ ରାଇଟ ଚେଞ୍ଜ ହବ, ଟପ୍ ଆଉ ବଟମ ନୁହଁ, ହେଲା। ଚାଲ ନେକ୍ସଟ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କଣ କହିଲା? ଷ୍ଟେଟମେଣ୍ଟ ଦିଆହେଇଛି, ନୋ ବସ୍ is car, ଠିକ ଅଛି। ତ ବସ୍ ଆଉ କାର ଭିତରେ, ତ ଇଏ ଆସିଲା ବସ୍ ଆଉ କାର ଭିତରେ ନୋ ରିଲେସନ, ଠିକ ଅଛି। ତାପରେ no car is truck, car ଆଉ ଟ୍ରକ୍ ନୋ ରିଲେସନ, ଏ ଦିଟା ଭିତରେ ନୋ ରିଲେସନ, ବାସ୍ ଏତିକି ହେଲା। କନକ୍ଲୁଜନ ଦେଖିବା, no car is bus, no car is bus. ଯଦି ବସ୍ କାର ସହିତ ସମ୍ପର୍କ ନାହିଁ, ତ ତାର ଅପୋଜିଟ ହେଇପାରିବ। କାର ଆଉ ବସ୍ ଭିତରେ ନୋ ରିଲେସନ, ଇଏ କରେକ୍ଟ ଅଛି। ନୋ ଟ୍ରକ୍ is car, ଯଦି କାର ଟ୍ରକ୍ ହବ ନାହିଁ, ତାହେଲେ ଟ୍ରକ୍ ମଧ୍ୟ କାର ହବ ନାହିଁ, ତାମାନେ ଇଏ ବି କରେକ୍ଟ। ତ ଆନ୍ସର ଆସିବ both 1 and 2 follows option. Option କୋଉଥିରେ ଅଛି ନା ଅପସନ ଡି ରେ ଅଛି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ଦିଟା ଯାକ ଆମର କନକ୍ଲୁଜନ ଏଥିରେ କଣ ଅଛି ନା କରେକ୍ଟ ଅଛି, ହେଲା। ଜଣେ ଯଦି ଆଉ ଜଣଙ୍କ ସହିତ କନେକ୍ଟେଡ ନାହିଁ, ତାହେଲେ ଇଏ ବି ୟା ସହିତ କନେକ୍ଟେଡ ନାହିଁ, ବାସ୍ ଏତିକି ଜିନିଷ ହେଲା, ଠିକ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ହେଲା। ଆଉ ଯେତିକି ବି କ୍ୱେଶ୍ଚିନ୍ ଆମର ହୋମୱାର୍କ ଦିଆହେଇଛି, ମୁଁ କହିବି କି ତାକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ବାକି ସବୁ କ୍ୱେଶ୍ଚିନ୍ର ଯେମିତି ଆନ୍ସର ଦଉଛ, ତ ୟାର ବି କ୍ୱେଶ୍ଚିନ୍ ମୁଁ କହିବି କି ସମସ୍ତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣାଇବ, ଠିକ ଅଛି। ତ ହଉ, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।